ଆମକୁ ପ୍ରେସମିଟ୍ କରି ଦଉଛନ୍ ବାଇଟ୍ ଦିଅନ୍।
ରିଲିଜ୍ ହେବାକୁ ଯାଉଛି ବହୁ ଚର୍ଚ୍ଚିତ ଚଳଚ୍ଚିତ୍ର ମାଇଣ୍ଡ ଗେମ୍। ଏବେ ସମ୍ବଲପୁରୀ ଭାଷାରେ ବି ରିଲିଜ୍ ହେବ ଏହି ଚଳଚ୍ଚିତ୍ର। ତେବେ କୁହାଯାଉଛି, ଓଡ଼ିଶାରେ ଘଟିଥିବା ଚାଞ୍ଚଲ୍ୟକର ପାର୍ସଲ ବୋମା ଘଟଣା କାହାରି ମନରୁ ଲିଭି ଯାଇନଥିବା ବେଳେ ସେହି ବହୁ ଚର୍ଚ୍ଚିତ ଘଟଣାକୁ ଚଳଚ୍ଚିତ୍ର ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ପ୍ରଯୋଜକ ଶ୍ରୀଧର ମାର୍ଥା 5 ବର୍ଷ ପୂର୍ବରୁ ପ୍ରୟାସ କରି ଚଳଚ୍ଚିତ୍ରଟି ନିର୍ମାଣ କରିଥିଲେ। ତେବେ ପ୍ରଥମେ ଏହାକୁ ନେଇ ବିବାଦ ଆଉ ତାପରେ ମାମଲା ରୁଜୁ ହେବା ପରେ କୋଭିଡ ଯୋଗୁଁ ଏହି ରିଲିଜ୍ କରିବାରେ ବିଳମ୍ବ ହୋଇଥିଲା, ଯାହାର ସୂଚନା ଦେଇଛନ୍ତି ପ୍ରଯୋଜକ।
ଫିଲ୍ମଟା ପ୍ଲାନ୍ କରିଥିଲୁ, ସେତେବେଳେ ଏଇ ଘଟଣାଟା ଗୋଟେ ବହୁତ ଚର୍ଚ୍ଚିତ ଘଟଣା ଥିଲା, ଯେଉଁଟାକୁ ନେଇକି ଆମେ ପ୍ଲାନ୍ କଲୁ ଯେ ଗୋଟେ ଫିଲ୍ମଟେ କରିବୁ। ସେତେବେଳେ ଆମେ ଫିଲ୍ମର ନାଁ ଦେଇଥିଲୁ ପାଟନାଗଡ଼। କିନ୍ତୁ due to some unavoidable incidents, ଯେଉଁଥିପାଇଁ ଆମକୁ ବାଧ୍ୟ ହେଇକି ପାଟନାଗଡ଼ ନାଁଟାକୁ ଚେଞ୍ଜ କରିକି ମାଇଣ୍ଡ ଗେମ୍ ନାଁ ରଖିବାକୁ ପଡ଼ିଲା। ତାପରେ ଯାଇକି ଆମକୁ ସେନ୍ସର ମିଳିଲା। That is the reason.
ତେବେ ଏହି ଚଳଚ୍ଚିତ୍ରଟି ବ୍ୟୟବହୁଳ ହୋଇଥିବା ବେଳେ ଏଥିରେ ମୁଖ୍ୟ ଖଳନାୟକର ଭୂମିକା ଗ୍ରହଣ କରିଛନ୍ତି ଅଭିନେତା ମନୋଜ ମିଶ୍ର। ତେବେ ଚଳଚ୍ଚିତ୍ରଟି ଓଡ଼ିଆ, ହିନ୍ଦୀ, ତେଲୁଗୁ ଏବଂ ସମ୍ବଲପୁରୀ ଭାଷାରେ ରିଲିଜ୍ କରାଯିବା ନେଇ ସୂଚନା ରହିଛି। ଏହାକୁ ତେଲୁଗୁ ସିନେମାର ଆଗଧାଡ଼ିର ନିର୍ଦ୍ଦେଶକ ରାଜେଶ ଟଚରିଭର ନିର୍ଦ୍ଦେଶନା ଦେଇଛନ୍ତି। ତେବେ ସିନେମାଟି ବହୁ ସଫଳତା ପାଇବ ବୋଲି ଆଶା ରଖାଯାଇଛି। ଏନେଇ ସମ୍ବଲପୁରରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ରଖିଛନ୍ତି।
ଗୋଟେ ବନେଇବା ଗୋଟେ ଚ୍ୟାଲେଞ୍ଜିଂ କଥା। ଗୋଟେ ସିନେମା ବନେଇବା ପାଇଁ ଆମେ ସବୁବେଳେ ପ୍ରଡ୍ୟୁସର ଚାହିଁବେ ଗୋଟେ ଚ୍ୟାଲେଞ୍ଜ ଆସିଲେ ଭଲ ସିନେମା ବନିବ। ତ ଆମେ ଚ୍ୟାଲେଞ୍ଜ ଏଥିରେ ବହୁତ ଆସିଛି ଆଉ ଏ ସିନେମାଟା ବନିଛି। ଆଉ ବ୍ୟୟ ଅଟକଳ କଥା କହୁଛନ୍ତି, ଫିଲ୍ମର ସେମିତି କିଛି ବଜେଟ୍ ନଥାଏ। ଫିଲ୍ମ ବନୁ ବନୁ ବଜେଟ୍ ବନିଯାଏ। ଆପଣ ଦେଖନ୍ତୁ, 5 ବର୍ଷ ହେଲା ଫିଲ୍ମ ହେବ ହେବ ବୋଲି, ରିଲିଜ୍ ହେବ ବୋଲି, ଏବେ ରିଲିଜ୍ ପାଇଁ ଫୋର୍କୁ ଆସୁଛି, କିନ୍ତୁ ସେଥିରେ ବଜେଟ୍ର କଥା ଏବେ ବି ଖର୍ଚ୍ଚ ଚାଲିଛି। ତ ବଜେଟ୍ର କଥାରେ ହୁଏନି, ଫିଲ୍ମ ଦିମାଗରେ ହୁଏ। ଆମେ ଗୋଟେ ଭଲ ଇଣ୍ଡିଆନ୍ ସିନେମା ବନେଇବା ପାଇଁ ଚିନ୍ତା କରିଛୁ। ତା ପାଇଁ ବଜେଟ୍ ଯାହା ଲାଗିବ ଲାଗୁ ପଛେ, ଆମେ ଭଲ ସିନେମା କରିବୁ ଆଉ ଭଲ ଭଲ ଲାଙ୍ଗୁଏଜରେ କରିବୁ। ଏବେ ଆମେ ଚାରିଟା ଲାଙ୍ଗୁଏଜରେ ଅଛି, ଆଗକୁ ଆମର ଲାଙ୍ଗୁଏଜ ବଢ଼ିପାରେ ଯଦି ଅଡ଼ିଏନ୍ସ ଆମକୁ ସପୋର୍ଟ କରିବେ। ସପୋର୍ଟ କଲେ ତାହେଲେ ନିଶ୍ଚୟ ଆମ ଲାଙ୍ଗୁଏଜ ବଢ଼ିବ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।